କ'ଣ ପାଇଁ ସବୁ ଏଇଟା କାଟାକୁଟି କରୁଛ?
ଏଟା ମାନେ ଘାସ ଗୁଡ଼ା କର ଅଛି, ଘାସ ଗୁଡ଼ା ମଝି ବିଲକୁ ଯିବ ବୋଲି ମାନେ କର ଗୁଡ଼ା ଟିକେ ପରିଷ୍କାର କରାହଉଛି ଆଉ।
ମଝି। ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମୁଁ ଭଲରେ ଅଛି। ଚାଲନ୍ତୁ, ଆଜ ସିଜନ୍ ପାଇଁ ଚାଲନ୍ତୁ ଦେଖିବା ଚାଷ କ'ଣ କେମିତି ହେଇଛି ଗ୍ରାମରେ। ବର୍ଷା ତ ଠିକ୍ସେ ହେଉନି, ତଥାପି ଦେଖିବା। ଗୋଟିଏ ସାଇଡ଼୍ ଦେଖିଥିଲେ, ଏପଟ ଗୋଟେ ଅନ୍ୟ ଏକ ସାଇଡ଼୍ରେ କ'ଣ କେମିତି ଚାଷ। ପୁରା ଏପଟେ ସାରିଦେଲେଣି, ଅଧା ଅଧା ଅଧି ସରିଗଲାଣି। ଚାଷ ଜମି ପୁରା ରୁଆ ହେଇଯାଇଛି। କିଛି ବିଲ ଗୁଡ଼ିକ ରହିଛି ରୁଆ ହେଇନି ବା କାମ ମଧ୍ୟ ହେଇନି ପାଣି ଅଭାବ ପାଇଁ। ଦେଖିପାରୁଥିବେ, ପୁରା ବିଲ ଗୁଡ଼ିକ ଏଗୁଡ଼ା ପୁରା କାମ ହେଇସାରିଛି। ଏଗୁଡ଼ା ପୁରା ପାଣି ସର୍ଟ ପାଇଁ ଥରେ ଦୁଇଥର ମାରିଦେଇକି ପୁରା ରଖା ହେଇଛି ସେମିତି ପାଣି ଅଭାବ ପାଇଁ। ଏଇଟା ଦେଖନ୍ତୁ, ପାଣି ପୁରା ଯଦି ଥାନ୍ତା, ସଫିସିଏଣ୍ଟ ଥାନ୍ତା, ପୁରା କାଦୁଅ ହେଇଥାନ୍ତା। କିନ୍ତୁ ପାଣି ଅଭାବ ପାଇଁ ସେଗୁଡ଼ାକ କାଦୁଅ ହେଇନି। ଏପଟେ ସବୁ କାଦୁଅ ହେଇଯାଇଛି ପୁରା। ଏଗୁଡ଼ାକ ନାଳି ବିଲ ଗୁଡ଼ାକ ଟିକେ ଉପରକୁ ରହିଛି। ସେ ବିଲ ଗୁଡ଼ିକ ପାଣି ଟିକେ ସର୍ଟ ସର୍ଟ ରହିଛି। ଏଗୁଡ଼ା ଦେଖିପାରୁଥିବେ, ପୁରା ମାନେ ଚାଷ ହେଇନି ଏଗୁଡ଼ାକ ପୁରା। ମାନେ କ'ଣ ପୁରା ହେଇଯାଇଥାଏ ଧାନ, ବଡ଼ ବଡ଼ ଗଛ ହେଇଯାଇଥାଏ, କିନ୍ତୁ କିଛି ବି ହେଇନି। ଏଗୁଡ଼ାକ ଦେଖିପାରୁଥିବେ, ପୁରା ଘାସ, ପୁରା ପାଣି ନାହିଁ ତ କ'ଣ କେମିତି ଚାଷ କରିବେ? ସେପଟ ସାଇଡ଼୍ ମଧ୍ୟ ପୁରା ଦେଖାଯାଉଛି, ପୁରା ପାଣି ନାହିଁ। ଏଇ ହିଡ଼ ତଳକୁ ଦେଖିଲା ବେଳକୁ ପୁରା ମାନେ ପୁରା ପାଣି ସଫିସିଏଣ୍ଟ ଅଛି ତ ରୁଆ ରୁଇ ହେଇସାରିଛି ଅଧା, କିଛି ରହିଯାଇଛି। ଆଉ ପାଣି ପୋଖରୀ ଭଳିଆ ପାଣି ହେଇଛି। ଯେଉଁଠି ପାଣି ଅଛି ତ ଅଛି, ଯେଉଁଠି ନାହିଁ ତ ଟୋଟାଲ୍ ନାହିଁ। କ'ଣ କେମିତି ହେବ, କ'ଣ କରିବା, ଭଗବାନଙ୍କର ଇଚ୍ଛା। କେଉଁଠି ରହିବ ପାଣି, କ'ଣ ନାହିଁ। ବର୍ଷା ଟିକେ ହେଲେ ପାଣି ହୁଏ, ଚାଷ ମଧ୍ୟ ଭଲ ହୁଏ। ଏ ବର୍ଷ ପ୍ରାୟତଃ ଢିପ ବିଲ ଗୁଡ଼ିକ ଚାଷ ହେବନି। ଏଇଟା ଚାରା ପୁରା ସେମିତି ରହିକି ଅଛି ବିଲରେ। କେମିତି ପୁରା ଚାରା ଗୁଡ଼ିକ ପୁରା ହେଇଗଲାଣି, ରୋଇବା ପାଇଁ ହେଇଗଲାଣି, କିନ୍ତୁ ପାଣି ଅଭାବ ପାଇଁ ରୋଇ ପାରିନାହାନ୍ତି। ଟୋଟାଲି ପାଣି ହିଁ ନାହିଁ, ଚାଷ ହେବ କେମିତି? ଟିକିଏ ପାଣି ଅଛି। ଏଇ ମୁଁ ଏଇ ବିଲ ଗୁଡ଼ିକ ଦେଖିବାକୁ ଆସିଥିଲେ, ପାଣି ନାହିଁ ତ କ'ଣ କେମିତି ହେବ? ଏଇଟା ଟୋଟାଲି ପାଣି ନାହିଁ, ଦେଖିପାରୁଥିବେ। ଏଇଟା ଟିକିଏ ଟିକେ ସେଇଠି ଅଛି, ଏଇଠି ଟୋଟାଲି ପାଣି ନାହିଁ। ଏଠି ଟିକିଏ ଟିକେ ପାଣି ଅଛି, ଏଥିରେ କାଦୁଅ ହେବନି। ଏମିତି କିଛି ରହିଛି। ସେପଟେ ଦୁଇଟା ବିଲ ରହିଛି, ଦୁଇ ତିନିଟା ସେପଟେ ରହିଛି, ଦୁଇଟା ପାଞ୍ଚଟି ବିଲ ରହିଯାଇଛି ଏଠି। ଦୀପ ବିଲ ଗୁଡ଼ିକ ତ ପାଣି ନାହିଁ। ପାଣି ଦେଖିବାକୁ ଆସିଥିଲେ କାଦୁଅ ହେଇଥାନ୍ତା, କିନ୍ତୁ କ'ଣ କରିବା, ପାଣି ତ ନାହିଁ। ଏମିତି କିଛି ବର୍ଷା ପାଗ, ପ୍ରତ୍ୟେକ ଦିନ ମେଘୁଆ ପାଗ କରୁଛି, ଠିକ୍ ସେ ବର୍ଷା ହେଉନି, ତ କ'ଣ କରାଯାଇପାରେ? ନଦୀ ପୁଣି ସେ ସାଇଡ଼୍ରେ ରହିଛି। କୌଣସି ପ୍ରକାର ଯଦି ସେ ନଦୀ ପାଣିକୁ, ଏଇଟା ଏଇଠି ପାଖରେ ନଦୀଟି ପାଖରେ ଲାଗିଛି, ଯଦି ସେଇ ପାଣିକୁ କୌଣସି ପ୍ରକାର ସରକାରଙ୍କ ସହାୟତାରେ ଯଦି ଏଠି କ'ଣ ପାଣି ଆସିପାରିଲା ଚାଷ ଜମିକୁ, ତ ବର୍ଷା ଦିନର ଚାଷ ଆରାମସେ ହେଇପାରିବ। ଖରା ଦିନ କଥା ତ କ'ଣ ନ କହିବା ଭଲ। ବର୍ଷା ଦିନ ଚାଷଟି ପୁରା ଭଲ ହେଇପାରନ୍ତା, ଗାଁ ଲୋକମାନେ ଉପକୃତ ହୋଇପାରନ୍ତେ। ଏଠି ନଦୀ ଅଛି ସେପଟେ, ଆର ସେପଟ ସାଇଡ଼୍ ପାଇଁ ସେପଟେ ଗୋଟେ ବନ୍ଧ ରହିଛି, ଯେଉଁଟାକି ରିପେୟାରିଂ ମଧ୍ୟ ହେଇନି ଏଯାଏ, ଦୀର୍ଘ ବର୍ଷ ହେଲାଣି ବନ୍ଧ ପୋତେ ହେଇଗଲାଣି। ଆଉ ସେପଟେ ଗୋଟେ ମଧ୍ୟ ବଡ଼ ନଦୀଟିଏ ରହିଛି। ଗ୍ରାମର ଦୁଇ ପାର୍ଶ୍ୱରେ ଦୁଇଟି ନଦୀ ଅଛି। ତ ତାକୁ ଯଦି ବ୍ୟବହାର ଉପଯୋଗୀ କରାଯାଏ ସେଇ ପାଣିକୁ, ତ ବର୍ଷା ଦିନ ପାଇଁ ପୁରା ସୁବିଧା ହେବ ଚାଷ ପାଇଁ। ଖରାଦିନ ତ ନହେଲା ନାହିଁ, ଗୋଟିଏ ଥର ଚାଷ ଟିକେ ଭଲ ହେଲେ ଲୋକମାନେ ଟିକେ ଖାଇବାକୁ ଦୁଇମୁଠା ପାଇବେ। ଆଉ ଏମିତି କିଛି ରହିଛି। ଦେଖନ୍ତୁ, ଏପଟ ସାଇଡ଼୍ରେ ମଧ୍ୟ ପାଣି ସର୍ଟ ପାଇଁ ଚାଷ ହେଇନି। ଦେଖିପାରୁଥିବେ, ପୁରା ଫାଙ୍କା ପଡ଼ିଆ ରହିଛି। କିଛି ବିଲ ପୋତା ହେଇଯାଇଛି। ଏଇଟା ଆମ ଗାଁ ପାଖ ଟାୱାର ରହିଛି ଏଠି। ଏମିତି କିଛି ରହିଛି, ପୁରା ମାନେ ଜଙ୍ଗଲ। ଯେଉଁ ସାଇଡ଼କୁ ଦେଖିବେ ଆପଣଙ୍କୁ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଦେଖାଯିବ ଏଇଟା।
ଏଗୁଡ଼ିକ ଚାରା ପୁରା କିଛି ହେଇନି। ଦେଖନ୍ତୁ, ଏଇଟା ଏମିତି କିଛି ରହିଛି। ହିଡ଼ କ'ଣ ପାଇଁ କତି କାଟୁଛନ୍ତି ପଚାରିକି ବୁଝିବା। ଏଇଟା ତାଙ୍କରି ବିଲ, ପୁରା ପୋତାପୋତି ସରିଯାଇଛି। କ'ଣ ପାଇଁ ସବୁ ଏଇଟା କାଟାକୁଟି କରୁଛ?
ଏଇଟା ମାନେ ଘାସ ଗୁଡ଼ା କର ଅଛି, ଘାସ ଗୁଡ଼ା ମଝି ବିଲକୁ ଯିବ ବୋଲି ମାନେ କର ଗୁଡ଼ା ଟିକେ ପରିଷ୍କାର କରାହଉଛି। ଆଉ ମଝି ଗଲେ ଧାନ ଗଛ ଚିଷ୍ଟିବ ନାହିଁ, ଆଉ ଯେଉଁ ଧାନ ଗଛଟା ପିଲ ମାରିବା କଥା ସିଏ ପିଲ ମାରିବ ନାହିଁ, ଯେଉଁ ଗୋଟାକ ସେଇ ଗୋଟାକ ହବ।
ମଝିକୁ ଗଲେ କ'ଣ ଅସୁବିଧା ହେବ?
ଆଉ ଇଏ ହେଉଛି ହାଇବ୍ରିଡ଼ ଧାନ ବିହନ।
ବହୁତ ଦୂର, ସେଇଥିପାଇଁ ଦୂର ଦୂର ପୋତା ହେଇଛି ନା?
ହଁ, ସେଇଥିପାଇଁ ଟିକେ ଦୂର ଦୂର ପୋତା ହେଇଛି। ବର୍ତ୍ତମାନ ସାର ପକେଇ ନାହିଁ। ସାର ଯେଉଁ ରେଟ୍ରେ, ସାର ବି ପକେଇ ହେବ କି ନାହିଁ ଆଜିକାଲି କଳି ଯୁଗରେ, ଏମିତି ଘଟଣା, ଆଉ କ'ଣ କରାଯିବ?
ସାରଟା ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ ସାରଟା ଟିକେ ସୁଲଭ ମୂଲ୍ୟରେ ମିଳିବା କଥା।
ରହୁଛି, ନମସ୍କାର। ମାନେ ସୁବିଧାରେ ମିଳିପାରୁନି ଆଉ ରେଟ୍ ହେଇଯାଉଛି ଆଉ।
ହଁ, କେତେ ଲେଖା ପଡ଼ୁଛି ବସ୍ତାକୁ?
50।
1450, ମାନେ ଡିଏପି। ଅଲଗା ତ ଡିଏପି ସାର ମୁଁ ବି 1450 ଦେଇକି ଆଣିଥିଲି। ଲେଖା ହେଇଛି, କିନ୍ତୁ ପ୍ରିଣ୍ଟ ଲେଖା ହେଇଛି 1083 ଟଙ୍କା ନା କ'ଣ।
1083, ସେମାନେ ଅଧିକା ନେଉଛନ୍ତି ବେପାରୀମାନେ, ଆଉ କ'ଣ କରିବା?
ଯାହା କହିଲେ ଆମେ ତ କୁକୁରକୁ ଭାଲୁ କହିଲେ ବି ଆମେ ମାନିବାକୁ ପଡ଼ିବ, ଯେହେତୁ ଆମେ ଗରିବ ଲୋକ। ଆଉ କିଣିବା ମାନେ କିଣିବା।
କିଣିବା ମାନେ
ଆଉ ସାରଟି ପକେଇବା ମାନେ ନିହାତି କିଣିବାକୁ ହେବ। ଆଉ ଏଇଟାକୁ ସେ ଧନୀ ଲୋକମାନେ ଯଦି ଏଇଟା ବାଘଟାକୁ ଭାଲୁ କହିଦେଲେ ବି ହଁ ସେଇଟାକୁ ଆମେ ଭାଲୁ କହିବୁ, ଆଉ କ'ଣ କରିବା? ଏଇଭଳିଆ ସ୍ଥିତି ଚାଲିଛି ବର୍ତ୍ତମାନ। ଏଇଗୁଡ଼ାକ ମାନେ ଘାସ ଫାସ କଟା ହେବାର କାରଣ ମୂଷା ଫୁଷା ରହିଲେ ଭିତରକୁ ମାଡ଼ିଯିବେ, ତ ପୁରା ଦେଖାଯିବନି, ଭିତରେ ନଟି ହେଇଯିବ। ସେଥିପାଇଁ ବି ମଧ୍ୟ ଏହା କାଟା ହେଉଛି, ଗୋଟେ ସୁବିଧା। ପୁରା ବିଲଟି ପୁରା ପରିଷ୍କାର ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଚାରି ସାଇଡ଼୍ ଏଟା କଟା ହେବ, ଚାରି ସାଇଡ଼୍ କଟା ହେଇଥିଲା, ପୁଣି ଥରେ କଟା ହେବ, ପୁରା ଫିନିସିଂ କରାହେଉଛି।
ବର୍ଷା ନାହିଁ, ବିଲ ଶୁଖିଲା ପଡ଼ିଛି। ଦୁନିଆ କେଉଁଝର ଆଡ଼େ ଜୋରୁ ପାଣି ହିଡ଼ ଗୁଡ଼ାରେ ବହି ଯାଉଛି, ଆଉ ଡୁବୁରି ଆଡ଼େ ସବୁ ଚାଷବାସ ସରିଲାଣି। ଆମ ଗାଁରେ ଚାଷ ହେଉନାହିଁ। ଚାଷ ବର୍ତ୍ତମାନ
ବହୁତ ଚାଷ ଜମି ପୁରା ପଡ଼ିଆ ପଡ଼ିକି ରହିଛି। ଆଉ
ଚାଷ ଜମି ବହୁତ ଆଡ଼େ ପଡ଼ିଆ ପଡ଼ିଯାଇଛି। ଅଧା କିଛି ଚାଷୀ ଏଇ ଗହିର ଗହିର କରିଛନ୍ତି ଆଉ।
ଗଭୀର ବିଲ ଗୁଡ଼ାକ ହେଇଛି, ନାଳି ବିଲ ଗୁଡ଼ାକ ହେଇଛି, ଢିପ ବିଲ ଗୁଡ଼ିକ ଚାଷ ଜମା ହେଇନି। ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, କିନ୍ତୁ ପୂର୍ବ ଭିଡ଼ିଓରେ ଏଇଭଳିଆ କିଛି ଜଣେ ଚାଷୀ ଭାଇ ବି ମଧ୍ୟ କହିଲେ। ଯଦି ମୁଁ କାଳେ ମିଛ କହୁଛି ଭାବୁଥିବେ, ଚାଷୀ ଭାଇ ଜଣକ ମଧ୍ୟ କହିଲେ। ଚାଲନ୍ତୁ ଚାଲନ୍ତୁ ଯିବା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ଚାରା ସବୁ ଏମିତି ପଡ଼ିକି ରହିଛି, ଦେଖନ୍ତୁ। ଏଇଟା ପୁରା ବିଲରେ ପାଣି ନାହିଁ ଯୋଗୁଁ ଏ ଚାରା କ'ଣ ବ୍ୟବହାର କରାଯାଇପାରିନି। ଦେଖିଲେ, ଚାଷୀ ଭାଇ ଜଣକ ମଧ୍ୟ କହିଲେ ବର୍ଷା ଠିକ୍ସେ ହେଉନି, ନାଳି ବିଲ ଗୁଡ଼ିକ ହେଇଛି, ଢିପ ବିଲ ଗୁଡ଼ିକ ଚାଷ ମୂଳରୁ ହେଇନି, ପାଣି ଅଭାବ ରହିଛି, ସାର ରେଟ୍ ଅତ୍ୟଧିକ ହେଉଛି। ବସ୍ତା ପିଛା ଡିଏପି, ଇଫକୋ ଡିଏପି ପଡ଼ୁଛି 1450 ଟଙ୍କା। ଚାଷୀମାନଙ୍କ ପାଇଁ ଯଦି ଏହି ସାର ବ୍ୟବସ୍ଥା ଟିକେ ସୁଲଭ ମୂଲ୍ୟରେ ଯୋଗାଇ ଦିଅନ୍ତେ ତ ନିଶ୍ଚିତ ଭାବରେ ଭଲ ହୁଅନ୍ତା। ପ୍ରତ୍ୟେକ ବ୍ଲକର ପଞ୍ଚାୟତରେ ଗୋଟିଏ ଗୋଟିଏ ସାର ଦୋକାନ, ଗୋଟିଏ ସାର ଦୋକାନ ରହିବ, ସେଇଠୁ ସମସ୍ତେ ଚାଷୀ ଯଦି ସାର କିଣନ୍ତେ, ମାନେ ସୁଲଭ ମୂଲ୍ୟରେ, ଉଚିତ ମୂଲ୍ୟ ସରକାରଙ୍କ ରେଟ୍ ରହିଲେ ନିଶ୍ଚିତ ଭାବରେ ଉପକୃତ ହେବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ।